କୋରାପୁଟ ଲକ୍ଷ୍ମୀପୁର ବିଜେପିରେ କୈଳାସ କୁଲେସିକାଙ୍କୁ ନେଇ ଜୋର ଧରିଲା ବିବାଦ। ଗତକାଲି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦୁଇ ଫାଳ ହୋଇଯାଇଛି। କୈଳାସକୁ ବିରୋଧ କରି ଆଜି ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିର ସ୍ଥାନୀୟ ପଦାଧିକାରୀ ଓ କର୍ମୀ। ଯଦି ଆମଦାନୀ ନେତାଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 51 ପଞ୍ଚାୟତର ସଭାପତି, 7 ଜଣ ମଣ୍ଡଳ ସଭାପତି, 7 ପ୍ରଭାରୀ, ବରିଷ୍ଠ ନେତା ଓ କର୍ମୀ ସବୁ ସମସ୍ତେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଠି ଶାସକ ବିଜେଡି ଓ କଂଗ୍ରେସ ନିଜ ପ୍ରାର୍ଥିତ୍ୱ ଘୋଷଣା କରିଥିବା ବେଳେ ଏଯାଏ କିନ୍ତୁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ଯାହାକୁ ନେଇ ଦଳରେ ଥିବା କର୍ମୀ ଓ 4 ଜଣ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେଡି ଛାଡ଼ି କୈଳାସ ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ବିଜେପି କର୍ମୀ ଓ ଆଶାୟୀଙ୍କ ମଧ୍ୟରେ ଛନକା ପଶିଛି। କାଳେ କୁଲେସିକାଙ୍କୁ ବିଜେପି ପ୍ରାର୍ଥୀ କରିଦେବିନି ତ, ଏଭଳି ଆଶଙ୍କା କରି ଆଜି ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟରେ ଶତାଧିକ ବିଜେପି ଓ ଆଶାୟୀଙ୍କ ସମର୍ଥକ କୈଳାସକୁ ତୀବ୍ର ବିରୋଧ କରିଛନ୍ତି। କୈଳାସକୁ ଦଳରେ କାମ କରିବାକୁ ସ୍ୱାଗତ କରୁଛୁ, କିନ୍ତୁ ବିଧାୟକ ପ୍ରାର୍ଥୀ ଭାବେ ବିରୋଧ କରୁଛୁ ବୋଲି କହିଛନ୍ତି, ଯାହାକୁ ନେଇ ଲକ୍ଷ୍ମୀପୁର ବିଜେପିରେ ଏବେ ଅଡୁଆ ବଢ଼ିଛି।
ଗ୍ରାସ ରୁଟ୍ରୁ ଆମେ ବୁଥ୍ ଲେବୁଲରୁ ଯାଇକିନା କାମ କରିକିନା ଆସିଛୁ, ଲୋକମାନଙ୍କର ପାଖରେ ଯାଇ ପହଞ୍ଚିଛୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଏଠି ରାଜ୍ୟରେ ବି ସରକାର ହେବ ଆଉ ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବି ବିଧାୟକ ପ୍ରାର୍ଥୀ ହେବ ବୋଲି ଲୋକଙ୍କ ମନରେ ବି ଭରସା ସେଇଟା ଅଛି।
ଯିଏକି କୈଳାସ ଚନ୍ଦ୍ର କୁଲେସିକା, ତାକୁ ଟିକେଟ୍ ନଦେଲାରୁ ସେ ଆଜି ଭାରତୀୟ ଜନତା ପାର୍ଟିରେ ଆସିକି ମିଶିଛନ୍ତି ବୋଲି ଶୁଣିଲୁ। ତାକୁ ଆମେ ଘୋର ବିରୋଧ କରୁଛୁ। ଯିଏକି ପ୍ରଧାନମନ୍ତ୍ରୀକୁ ଦୁଇ ଅକ୍ଷର ଭାଷାରେ ଗାଳି କରିଥିଲେ, ସେ କେଉଁ ହିସାବରେ ଆସିକି ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରିବେ?